ଭାଇ, କୃଷିକା ନା ବାର ବାର କଲ୍ କରୁଛନ୍ତି, ଜଲ୍ଦି ଘରକୁ ଯିବାକୁ ହବ। ତମ କାମ ଚକରେ ନା ମୁଁ ପୁରାପୁରି ଫସିଯିବି, କୃଷିକା ରାଗିଯିବେ ମୋ ଉପରେ।
ଶୁଣେ, ତୁ ଯଦି ଯିବାକୁ ଚାହୁଁଛୁ ଯା, କିନ୍ତୁ ମୁଁ ଯାଇପାରିବିନି।
କୃଷିକା, ଦେଖ, ତମେ ମୋତେ କିଛି କହିବା ଆଗରୁ ମୁଁ ଅଲରେଡ଼ି କହିଦେଉଛି, ମୁଁ ନା ସବୁ ପ୍ରକାର ଟ୍ରାଏ କରିସାରିଲିଣି, ହେଲେ ଭାଇ ମୋ କଥା ମାନୁନାହାନ୍ତି। ସେ କହୁଛନ୍ତି ସେ ସବୁ କାମ କରିସାରିବେ, ତାପରେ ଯାଇକି ଘରକୁ ଯିବେ।
ଓଫୋ, ମୁଁ ଜାଣିଥିଲି ତମେ ପାରିବନି, ତମ ଦ୍ୱାରା ନା ଗୋଟେ ବି କାମ ହେଇପାରିବନି। ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ! ଦିଦି, କଣ ହେଲା? ଦିଦି, ତମେ ଠିକ ଅଛ ତ?
ନାଇଁ କୃଷିକା, ମୁଁ ଜମା ବି ଠିକ ନାହିଁ। ହଁ, ବଞ୍ଚା ମତେ।
ଓ ମାଇ ଗଡ୍, ଏତେ ବ୍ଲଡ! ଦିଦି, ତମେ ଠିକ ଅଛ ତ?
ହ୍ୟାଲୋ, ହ୍ୟାଲୋ, କୃଷିକା, ଆରେ ଭାବି ମାଙ୍କର କ'ଣ ହେଲା? ହ୍ୟାଲୋ କୃଷିକା, ହ୍ୟାଲୋ, ହ୍ୟାଲୋ।
କ'ଣ ହେଲା?
କେଜାଣି ଭାଇ, କିନ୍ତୁ ଲାଗୁଛି ଭାବି ମାଙ୍କର ବୋଧେ କିଛି ପ୍ରୋବ୍ଲେମ୍ ହେଲା। କୃଷିକା ତ ସେମିତି କିଛି କହିଲେନି, କିନ୍ତୁ ମୋତେ ଯାହା ଲାଗୁଛି ବୋଧେ ଭାବି ମା କୋଉଠି ପଡ଼ିଯାଇଛନ୍ତି, ନହେଲେ ତାଙ୍କ ଦେହରେ କିଛି ନା କିଛି ବାଜିଛି। ଫୋନ୍ରେ ମୁଁ ଶୁଣିଲି ତାଙ୍କର ବ୍ଲିଡ଼ିଂ ହେଉଛି, କୃଷିକା ତାଙ୍କୁ ଏକଥା କହୁଥିଲେ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।